ଦେଇଥିଲୁ ସେମିତି।
ଖାଇନ? ଆଁ?
ନା, ତମେ ପା କହିଲ ତମ ଘରେ ଦି ବକ୍ତ ଖାଇଲେ ଅସୁବିଧା।
ମୁଁ କହିଥିଲି ଆମ ଘରେ ଦି ବକ୍ତ ଖାଇନେ ଅସୁବିଧା।
ଗୋଟେ ବକ୍ତ ଖାଇନି ଆଉ ଗୋଟେ
ଲିଜାକୁ ଯାଇଥିଲେ ଆଣିବା ପାଇଁ।
ୟା ପରେ ମୁଁ ଯାହା 2-3 ଦିନ ମୋ ପାଖକୁ ଆସିବ।
କାହିଁକି ଆସିଛୁ? ତୁ ନଥିଲୁ ବୋଲି।
ତନୁ ପାଇଁ ଗୋଟେ ସରପ୍ରାଇଜ ଆସିଥିଲା।
ଏଇ, ତୁ ମତେ ଜୁହାର ହେଇଛୁ ନା?
ସରପ୍ରାଇଜ ଆସିଛି।
ଜୁହାର ହବନି କି? ସେ ଆଗେ ଜୁହାର ହବନି ମତେ? ନଥିଲା, 4 ଦିନ ହେଲା ଘରକୁ ଯାଇଥିଲା।
ସରପ୍ରାଇଜଟା ଆଗେ ଆସୁ, ତାପରେ ସେ ଦେଇକି ଜୁହାର ହବ।
ଧୀରେ ଧୀରେ ଧୀରେ।
ତନୁ ପାଇଁ ସରପ୍ରାଇଜ ଦେଇକି ଜୁହାର ହବ। ମୁଁ ଭିଡ଼ିଓ କରୁଛି।
ସରପ୍ରାଇଜ ଦେଇକି ଜୁହାର।
ହଁ।
ଆସିଲେ ଜୁହାର ହୁଅନ୍ତି।
ହଁ, ଦେ, ଚଳିବ।
ଭୂମିକା ପ୍ରଣାମ।
ଏଇଟା କ'ଣ ପାଇଁ ଆସିଛି କହୁନୁ? ସରପ୍ରାଇଜ ଦେଲୁ, ଜୁହାର ହବୁ।
ସେ ଆଣିଲା, ମୁଁ ଭାବିଲି।
ବିରିୟାନୀ କରିକି ଦବ।
ତୁ ଏଇଟା ଆଣିଛୁ ନା ଏଇଟା ସରପ୍ରାଇଜ ଆଣିଛୁ? ତୁ ବା କହୁଥିଲୁ କ'ଣ ଆଣିଛୁ ବୋଲି।
ଆଣିନି।
ଗୋଟେ ନୂଆ ଡିଶ୍ଟେ ନେଇ ଆସିଛନ୍ତି, ଏଇଟା କ'ଣ ସରପ୍ରାଇଜ? ମୁଁ ଭାବିନି ଆଉ କ'ଣ ଆଣିଛନ୍ତି ନା କ'ଣ।
ମୁଁ କହୁଥିଲି ଯୋଉଟା, ସେଇଟା ଆଣିନି। ସେ ମୋବାଇଲ।
350 ଟଙ୍କା ନେଲା।
ଏଇଟା ନା?
ହଁ, ଅଳ୍ପ ପଇସା ନେବ, ଆରାମସେ ଧରିବନି ନା। ତୁନି ସେଇଟା ଆଣିବି ବୋଲି ଦେଖିନି ଯେ ଏଇଟା ବେଶୀ ବଡ଼ ହେଇଯିବ। ଗ୍ୟାସର ଫ୍ଲେମ୍ଟା ବାଜିବ ଏତିକି।
ମୁଁ ଆଣିକି ଦେଲି, ତୁ ବିରିୟାନୀ ମତେ କରିକି ଦବୁ।
ହଁ ନା, ଗ୍ୟାସର ଫ୍ଲେମ୍ଟା ଏତିକିର ବାଜିବ। ଆଉ ଟିକେ ବଡ଼ ହେଇଥିଲେ ସେତିକିର ବାଜିଥାନ୍ତା, ଏଇଟା ଆଉ ଟିକେ ବଡ଼ ହେଇଯିବ, ଗ୍ୟାସ୍ ପାଇଁ ସୁବିଧା ହେବ।
ଇଏ ଏଇଭଳିଆ ଗୋଟେ ବଡ଼ଟା ଅଛି ଆମର ଏଇଠି।
ସେଟା ବଡ଼ଟେ ଅଛି, ସେଟା 3-4 କିଲୋ ହେଲେ ଆରାମସେ ହେଇଯିବ, 2 କି 3 କିଲୋ ପାଇଁ।
4 ଘଣ୍ଟା।
ଏଇଟାରେ ଆରାମସେ ହବ।
ଚୁଚୁ ଘଣ୍ଟା ନା?
ନା, ଏଇଭଳିଆ ଗୋଟେ ଷ୍ଟାଣ୍ଡ ଏମିତି ଗୋଟେ ଦୋକାନ।
ଓହୋ, ସେମିତିଆ ଦରକାର।
ସେଇଟା ସମ୍ବଲପୁରରେ ରହିଗଲା, ମୁଁ ଭୁଲିଗଲି, ଆଣି ନଥିଲି।
ସମ୍ବଲପୁରରେ ରହିଯାଇଛି, ଭୁଲିଗଲୁ?
ହଁ।
କ'ଣ କରିବା କହନି, କେମିତି ଆଣିବା କହନି?
ଆଉ ଥରେ ଗନି ଆମେ।
କୋଉଦିନ ଯିବା?
କାଲି।
ହଁ, ଏବେ ଏଇଟା ଚଳେଇ ଦେଇଥା।
ପିଇସାଙ୍କୁ କହିବା, ଏଇଟା ନେଇ ଆସିବେ।
ପିଇସାଙ୍କୁ କହିବା, ପିଇସା ନେଇ ଆସିବେ ଏଇଟା।
ଆମର ବା ଗାଡ଼ି ଅଛି, ଆମେ
ହଁ।
କ'ଣଟା ଦେଖିବା ଏଇଟା ଲୋ।
ଚୁଚୁ ଘଣ୍ଟା।
ଚୁଚୁ ଘଣ୍ଟା ମାଉସୀ ଆଣିଛି। ସାପ ଚୁଚୁ।
ସେ ଚୁପା ଚୁପ୍ସ କହୁଛି ସାପ।
ସାପ ଭଳିଆ ଲମ୍ବା ହେଇଛି ତ। କାହିଁକି ଏଇଟା?
ଆଚ୍ଛା, ତୁ ଶୋଇକି ଉଠିକି କ'ଣ ପାଇଁ କାନ୍ଦୁଥିଲୁ? ସତରେ ନା ମିଛରେ?
ତୁ ଯେମିତି କଲୁ, ବଢ଼ିଆ ଷ୍ଟାଇଲିଶ ହଉନଥିଲା।
ଗେଲ କନି।
ଆଉ।
ଆଉ ବୁଢ଼ା ବାହାରି ନେଇଗଲା।
ପିନ୍ଧା ହେଇଯିବ, ଛୋଟିଆ ସେଫ୍ଟି ପିନ୍ ହେଇଯିବ।
ସେଫ୍ଟି ପିନ୍ ମାନେ କ'ଣ ଜାଣିଛୁ? କ'ଣ ସେଫ୍ଟି ପିନ୍ ମାନେ?
ସେଫ୍ଟି ପିନ୍ ବା ଶାଢ଼ୀ ଲଗାନ୍ତି।
କିଏ ଲଗାଏ ଶାଢ଼ୀଟା?
ଛୋଟିଆ।
ଆନି ଆନି।
ଭଲ ଲାଗୁଛି ସତ। ମୁଁ ଯୋଉ ସତ ସତ କ୍ଷେତ୍ରରେ ବନେଇଥିଲ ପୁରା କାଟିଥାନ୍ତା।
ହଁ।
ନା, ତୁ ସ୍ୱର।
ଖାଲି ମୁଁ ତ କଥା କହିବା ପାଇଁ ଛୁଆଟାକୁ।
ଏଟା ସ୍ୱର।
ରହିଥ ବାବା।
ସେଟା ଲାଗିଯିବ।
କ'ଣ ହେଇଛି ଏଥିରେ?
ତୀର, ତୀର।
ସବୁ ଆଗରେ ବସିଛ।
ଯୋଉ ମାରିକି ସବୁ ଫୁଟେଇ ଦିଅନ୍ତି ସେଇଭଳିଆ, ସେଇଥିରେ।
ହଁ।
ଏଇଟା ଶିଖିଯିବି, ଏଇଟା ଶିଖିଯିବି।
ତୀର ମାରା ଶିଖିଯିବୁ?
ଶିଖିଯିବି।
କାହିଁକି?
ଶିଖିଯିବି ତ।
ହଁ।
କ'ଣ ଜାଣିଛୁ?
ପୋଦିନା ପତ୍ର, ପୋଦିନା ପତ୍ର ବୋଲି ମୁଁ ଜାଣିଛି। ଏବେ ପୋଦିନା ପତ୍ର ନେଉଛି ବିରିୟାନୀ କରିବା ପାଇଁ।
ସମସ୍ତେ ଜାଣିଛନ୍ତି।
ଆଜି ବିରିୟାନୀ ହବ, ସେଥିପାଇଁ ପୋଦିନା ପତ୍ର ଯାଉଛି।
ଯାହା ହଉ, ମୁଁ କଥା ରଖୁଛି।
ହଁ।
ଜୁହାର ହେଲି ବୋଲି ତୋ ପାଇଁ ସେ ସରପ୍ରାଇଜଟା ଆଣିଲୁ ବୋଲି ମୋତେ ବିରିୟାନୀ କରିକି ଦଉଛି।
ହଁ ବା, ତୋରି ପାଇଁ ହେଉଛି।
ଆଉ ମୁଁ ଆସିଲି ବୋଲି ହେଲା, ନ ଆସିଲେ ହେଇଥାନ୍ତା?
ନା।
ଶୁକ୍ରବାର ଦିନ ତ ହେଇଥାନ୍ତା, ଆଜି କାହିଁକି?
ଘାସଟା ଉପାଡ଼ି ଦିନ ଗୋଟେ ଗୋଟେ ଯାଉଛି। ମନ୍ଦିରକୁ ସନ୍ଧ୍ୟା ଦେବାକୁ ଆସିଥିଲୁ, ସନ୍ଧ୍ୟା ଦେଇ ସାରିକି ଏଠି ପତ୍ର ନେଇକି ଯିବୁ।
ବିରିୟାନୀ।
ଦେଖିବା କେତେ ଆଣିଲୁ।
ହବନି।
ହୁଁ?
ମୁଁ ଧଣିଆ ପତ୍ର ଆଣିବେନି ମୋଠୁ।
ଧନିଆ ପତ୍ର ନ ପଇଲେ ଭଲ ଲାଗିବ ନା। ଓଡ଼ିଶା ଧନିଆ ପତ୍ର ଖାଏନି, କ'ଣ କରିବୁ?
ପତ୍ର ସମସ୍ତେ ଖାଆନ୍ତି।
ପତ୍ର କିଏ ଖାଆନ୍ତି? ପକେଇଦେବେ, ପକେଇଦେବେ, ବାହାର କରିଦେବେ।
ନଡ଼ିଆ ପତ୍ରଟା ସମସ୍ତେ ଖାଇଦେଇଗଲାଣି। ଏତେ ବି ସଞ୍ଜ ହେଇନି, କିନ୍ତୁ ପଳେଇବାରେ ସାପ ବାହାରିବ।
ତୁ କହନା, କାଲି ରାତିରେ ସତରେ ମୁଁ ଶୋଇଛି, ମୁଁ ସେ ମୁଁ ଚାପ ନେଇନି।
ସାପ ବାହାରି ପଳେଇବ। ଚାବି ପକେଇବନି, ଘର ଭାଙ୍ଗିଗଲାଣି। କେତେଟା ଫୁଲ ହେଇଥିବ ଗଛରେ ଗଣିଦେନି ଟିକେ।
30ଟା ବାହାରିବ।
ନା, ବେଶୀ ବାହାରିବ।
ଦେଖିନ ତୁ।
50ଟା ଭଳିଆ ବାହାରିବ। ଏ ସେତିକ ଢେର, ସେତିକି ନେଇ ଚାଲ। ଗେଟ୍ଟା ଦେଇଯିବ, ସେ ଜାଣିପାରିବ।
ବର୍ଷା ହବ।
ଆକାଶ ଦେଖିନି, କି ସୁନ୍ଦର ଦେଖାଯାଉଛି ଦେଖିନି।
କେମିତି ଗଲେ ଚିକେନ?
ଦେଖ, କେତେ ସୁନ୍ଦର ଦେଖାଯାଉଛି ଲିଜା, ଦେଖେ। ଦେଖିନୁ କେତେ ସୁନ୍ଦର ଦେଖାଯାଉଛି ଆକାଶ ଆଜି। ପୁଅ ନା? ହଁ, ପୁଅ ଆସିଛି, ଗାଡ଼ି ବା ଅଛି।
କାଟିଦେଲିନି, ଭାଇଙ୍କର କବାଟ ଦିଆହେଇଛି।
ଭାଇ କ'ଣ କୁଆଡ଼େ ଯିବା କଥା କି? ଚିକେନ ଆଣିବା କିଏ? ମଣ୍ଟୁ ନା ଯିବା?
ମଣ୍ଟୁନା ଗାଡ଼ି ଅଛି, ଯାଇଥିବ।
ପୁଅ।
ଯାଇଛି ନା କହିନା।
ମୁଁ ବା ଜାଣିଛି, ବାପା ତାକୁ ଛକକୁ ନେଇକି ଯାଇଛନ୍ତି। ଛକ ନେଇଥିଲେ ନା, ବତକ ଖୋଜିବା ବାହାନାରେ ଛକକୁ ନେଇକି।
ନା, ମୁଁ ଯାଇଥିଲି ବତକ ଖୋଜିବା ପାଇଁ ଛକ, ଆମ ଏଇ ଛକରେ ମୁଁ କହିଲେ ବତକ ଗଲାଣି ଘରକୁ। ମୁଁ ବତକ କଥା ପଚାରିଲି ମତେ, ମୁଁ ବତକଟା କୁଆଡ଼େ ଯାଉଛି? ମୁଁ ବତକଟା ତାକୁ ଖୋଜିବା ପାଇଁ ମୋ ବତକ ଘରକୁ ଗଲାଣି। ତୁ ଅଛି ସବୁ ଜାଣି ଆଉ।
ବତକ ଆଜି ଯୋଉ ହଇରାଣ କରିଛନ୍ତି, ଆଜି ସବୁ ବତକ ପଳେଇଥିଲେ ହଉଛି ହା ବିଲ ପଟକୁ।
ଆଜି ପୁଅ କଥା କହିଲେ ଟିକେ ଉଠିକି କାନ୍ଦିଲା, ତାପରେ ତା କଥା ଟିକେ କହିଲି, ମୁଁ ଯୋଉ ପଳେଇ ଆସିଲି ଖୋଜିଲା।
ହଁ, ତାର ଅଭିନୟ ଭାରି ହେଇଗଲାଣି ପୁଅର।
ମଟନ ପାଇଁ ନା?
ନା, ଚିକେନ ବିରିୟାନୀ ପାଇଁ।
ଚିକେନ ଆଣିବେ ତ ମଟନ, ଚିକେନ ମଟନ ହେଇଯାନ୍ତା କି?
ମସଲା କ'ଣ ହବ?
କାହିଁକିନା ପ୍ରସ୍ତୁତି ଆରମ୍ଭ ଚାଲିଛି।
ମାଂସଟା କାଟିଦି।
ଯାହା ହଉ, ମୋ ଇଚ୍ଛା ପୂରଣ ହେଲା ଆଉ।
ପନିକି ଦେ ମତେ ଗୋଟେ।
ବାବା, ତୁ ମଝିରେ ପଳା।
ଯନ୍ତ୍ରଟା ଦେ, ଗାମୁଛାଟା ଦେ, ମୁଁ ଧୋଇକି କାଟିବି।
ଦୋକାନ ପଡିଛି। ଏରେ ମେଳା ପଡିଛି, ମେଳାକୁ ଆସ।
ପଦାରେ କାଟି ମାଂସଟାକୁ।
ଦେଖୁଛୁ ନା, ସେପଟରେ ଚିକେନ ଦୋକାନ, ଏପଟରେ ପିଆଜ ଦୋକାନ, ଏପଟରେ ଏପଟେ କ'ଣ ତରକାରୀ ଦୋକାନ।
ତୁମେ ଜମା ଆଇଁଷ ପକେଇବନି ହେଲା।
ବେକାର ହେଇଗଲା। ବାପ, ସେ ସାଙ୍ଗେ ସାଙ୍ଗେ ସିନା କଟା ସରିଯିବ।
ରାଗି ଟିକେ ଜୋର କାଟିଦିଅନି, ସବୁ କାଟିଦିଅ ରାଗିକି ସାଙ୍ଗେ ସାଙ୍ଗେ କାଟିଦିଅ। କି ଗୋଟେ ଅଲଗା ଅଲଗା ହବନି? ଗୋଟେ ତରକାରୀ ପାଇଁ ଖୋଲାଯିବ, ଗୋଟେ ବିରିୟାନୀ ପାଇଁ ଖୋଲାଯିବ, ନାଇଁ କି?
ତୁ ତ ଘଣ୍ଟେ ହେଲା ବସିଲୁଣି, ତୋର କାହିଁ ଏପର୍ଯ୍ୟନ୍ତ ସରୁନି?
କାଟି ଟିକେ ଦେଖାନି ପିଆଜ ଗୁଡ଼ା, ଆଖି ଯେ ପଡୁଛି, ଆଖି ପଡୁଛି। ତାପରେ ହଉଛି ଏଗୁଡ଼ା ସରୁ ସରୁ କଟାଯିବ, କ'ଣ ମୋଟା ମୋଟା କଟାଯିବ? ପୁରା ସରୁ ସରୁ କଟାଯିବ। ଦିନେ ବିରିୟାନୀ କରିକି ଦେ, ଜାଣିପାରିବୁ ପିଆଜ କେମିତି କଟାଯିବ, କେମିତି ଚାଉଳ କେମିତି।
ମୁଁ ଶିଖିବିନି, ଶିଖିଲେ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ମୁଁ ଖାଲି ଖାଇବି। ଏମିତି ଆସିନି ଗୋଡ଼ ତଳେ ପଡ଼ିଯିବି।
ଦେଖ, କାହାର ଆଗେ ସରିବ? ତମର ଚିକେନ କଟା ସରିବ ନା ମୋର ପିଆଜ କଟା ସରିବ? ହେଲା କି ମୋର ଆଗ ସରିବ।
ହଁ ନାନୀ। ତ ସଇଲା ନା କଣ?
ଭୁଲି ଯାଇଥିଲି ନା, ମୁଁ ଭୁଲି ଯାଇଥିଲି ମୋର ଏସବୁ ଜିନିଷ କରିବାର ଅଛି ବୋଲି। ମୁଁ ନହେଲେ ସେଗୁଡ଼ା ସଜାଡ଼ି ନଥାନ୍ତି। ସେଗୁଡ଼ା କ'ଣ ହେଇଛି କହିଲୁ, ସେ ଡବା ରଖିଲେ ମିଶି ଯାଉଛି। ପିଆଜ କଟା ସରିବ।
କିନ୍ତୁ ଚିକେନ କଟା ସରିନି।
ଏଇଟା ଦେଖିକି କ'ଣଟା କାଢ଼ିବ? ମୁଁ ପା ଆଗ କାଟିଥିଲି ପିଆଜ, ମୁଁ ତାହେଲେ ମିଛରେ କହୁଥିଲି ନା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଫୁଲ ଚାମଚ, ମସଲା
ଅଧ ଚାମଚ।
ଅଧ ଚାମଚ।
ଦିଅ।
ସୋରିଷ ତେଲ।
ଆଉ ଦିଅ।
ଆଉ ଦେବି। ଦହି।
2 ଚାମଚ।
2 ଚାମଚ ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ହେଇଗଲା, ଗ୍ୟାସ୍ କରିଦିଅ। ଲେମ୍ବୁ ଫାଳେ।
ହଁ।
ହେଇଗଲା ଫାଳେ ଲେମ୍ବୁ।
ଲିଜା ବୋଧେ ମନା କରୁଛି ମଣ୍ଟୁ ନନାଙ୍କୁ ଆଣିବା ପାଇଁ ଧଣିଆ ପତ୍ର, ସେଇଥିପାଇଁ ମଣ୍ଟୁ ନନା ଆଣିଲେ ନାହିଁ।
କିଏ ମନା କରୁଛୁ?
ଲିଜା ବୋଧେ ମନା କରିଛି।
ମନା କରୁଛୁ?
ଖାଇବ ନାହିଁ ବୋଲି।
ସେଇଠି ଯୋଉ କହୁଥିଲ, ମୁଁ ମୁଣ୍ଡଟାକୁ ହଲଉଥିଲି। ମଣ୍ଟୁନା ବୋଧେ ସେମିତି।
ଭଜା ପିଆଜ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ବହୁତ ପିଆଜ ହେଇଯିବ ସବୁ।
ଭଜା ପିଆଜ ସବୁ ପଡ଼ିଗଲା। ଲୁଣ ପଡ଼ିବ? ଲୁଣ ପକେଇବୁ?
ଟିକେ ସମୟ ଯାଉ ଲୁଣ ଦେବ।
ଯେତେବେଳେ ପକାଯିବ ସେତେବେଳେ ଲୁଣ ପକାଯିବ।
ମନେ ପଡ଼ିବନି।
ଲୁଣ ପକେଇଲେ ମନରେ ପଡ଼ିବନି ବୋଲି ଲୁଣ ଡବା ଉପରେ ରଖିଦିଅ, ମନରେ ପଡ଼ିବ। ତାଙ୍କୁ କେତେ ବୁଦ୍ଧିମାନ କୁହା ହେଇଛି।
ଏଥର କେତେ ବୁଦ୍ଧି ତନୁ ଭଳିଆ।
ହଁ।
ତାର ବୁଦ୍ଧି ନାହିଁ, ତାର ବୁଦ୍ଧି ନାହିଁ।
ତାଙ୍କୁ ଏଇଟା ମୁଁ କହୁଥିଲି।
ଇଆଡ଼େ ଚିକେନ କଷା ରେଡି। ଏପଟେ ଚିକେନ କଷା ରେଡି। ବାବା, ଚିକେନ କଷା ରେଡି, ଚାଖଣା ବାଖଣା ରେଡି। ଟିକେ ଗାଇଦେଲୁ, ଗାଇଦେ ଟିକେ ବାବା, ଟିକେ ଗାଇଦେ। ପତ୍ର, ଗରମ ଗୋଟା ଗରମ ମସଲା, ଲୁଣ ପଡ଼ିକି ପାଣି ଫୁଟିଲା ପରେ ଚାଉଳ ପକା ହେଇଛି ନା କ'ଣ? ଏଇଆ ତ।
ଚାଉଳ 60%। ତେଲ ଗରମ ହେଇଗଲେ ମୁଁ ଚିକେନ୍ ପକେଇଦେବି ଏବେ। ଇଏ ହେଲା, ପଡ଼ିଲା ଚିକେନ୍, ପଡ଼ିଲା ଲୁଣ। ଏପଟେ ଚିକେନ୍ କଷା ଚାଲିଛି, ଏପଟେ ହେଉଛି ବିରିୟାନୀ ପାଇଁ।
ଟିକେ ଲାଗିବ ଅଟା।
ବିରିୟାନୀ ପାଇଁ କଷା ହେଉଛି। ଟିକେ ଟିକେ ହାଲକା କଷି ଦେଇକି ତାକୁ ବିରିୟାନୀ ବନେଇବୁ। ଆଜି ଟିକେ କଲର୍ ପକେଇ ଦେଇଛୁ। ଆଜି ଟିକେ କଲର୍ ପକେଇ ଦେଇଛୁ, ଫୁଡ଼୍ କଲର୍, ଟିକେ କଲର୍ ଦେଖାଯାଉଛି।
ଆଉ ଟିକେ ଇଏ ହବ।
କ'ଣ ହବ? ହବ। ବାସ୍ନା ତ ଭଲ ଆସିଲାଣି। ଡିଶ୍ଟାକୁ ଧୋଇଦେଲି, ଧୋଇକି ତାକୁ ଗରମ କରିଦେଲି।
ତେଲ ଟିକେ ପକେଇ ଗରମ କରିଦିଆଗଲା।
ତେଲ ଟିକେ ପକେଇ ଗରମ କରିଦେଲି, ମାନେ ତଳେ ଲାଗିବ ନାହିଁ।
ଆଳୁ ଦିଆ ହଉଛି, ତଳେ ଲାଗିବ ନାହିଁ।
ପୁରା ସରୁ ସରୁ କରିକି ଆଳୁ କାଟି ଦେଇଥିଲୁ, ଆଳୁଟା ତାପରେ ପକେଇଦେଲୁ, ମାନେ ତଳେ ବିଲକୁଲ ଲାଗିବ ନାହିଁ। ଚିକେନ କି ଭାତ କିଛି ଲାଗିବ ନାହିଁ।
ପଇସାଟା ରଖିଥାନ୍ତୁ।
ତାପରେ ପଡ଼ିଲା ଭାତ। ଏଟା ଗରମ ମସଲା, ଗରମ ମସଲା। ଏଟା ହେଉଛି ଚିକେନ ବିରିୟାନୀ ମସଲା। ଏଟା ହେଉଛି ଭଜା ପିଆଜ। ଚିକେନ କଷା ହେଇଥିଲା, ତାକୁ ସବୁ ଦେଇଦେଲି।
ତେଲଟା ଦେଇନି। ଅଳ୍ପ ହେଇଛି।
ନା, ହେଇଛି ସେଥିରେ ମଟନ। ଖାଇବୁ? ବିରିୟାନୀ ଖାଇବୁ ଯାଇକି। ଆଉ ଅଧା ହେଲା ଉପରେ, ପଛରେ ଦିଆଗଲା ଚିକେନ। ଗରମ ମସଲା।
ପିଆଜ ଅଧିକା କରିଦେଇଛୁ।
ପିଆଜ। ଭାତ, ତାପରେ ହଁ, ଏଟା ହେଉଛି ଭଜା ପିଆଜ, ତାପରେ ପୋଦିନା ପତ୍ର। ପୋଦିନା ପତ୍ର। ଆଜି ହେଉଛି ଧନିଆ ପତ୍ର ନାହିଁ, ଧନିଆ ପତ୍ର ଆଜି ନାହିଁ।
ଲିଜା ଖାଇବନି ବୋଲି ଧନିଆ ପତ୍ର ନାହିଁ।
ମଣ୍ଟୁନାକୁ କୁହାହେଇଥିଲା ଧନିଆ ପତ୍ର ଆଣିବା ପାଇଁ, ସେ ଧନିଆ ପତ୍ର ଖାଇବନି ବୋଲି ମଣ୍ଟୁନାକୁ ମନା କରିଦେଇଛି। ଲାଷ୍ଟରେ ପଡ଼ିଲା ହେଉଛି ଦେଶୀ ଗୁଆ ଘିଅ 2 ଚାମଚ। ହଁ, ତାପରେ ପଡ଼ିଲା ହେଉଛି ଗରମ ମସଲା।
ଖରାପ ଲାଗୁଛି ଏଗୁଡ଼ା ପଡ଼ିଥିଲା।
କେଉଡ଼ା ଗୁଣ 1 ଚାମଚ। ଆଉ ଚାଉଳକୁ ସିଝା ହେଇଥିଲା, ତାର ପାଣି, ମାନେ ସେ ଯେଉଁ ଭାତରେ ପେଜ।
କେତେ ଚାମଚ ଦିଆହବ?
2 ଚାମଚ ହେଇଗଲା।
କେତେ ସମୟ ବସିବ?
ଅଧଘଣ୍ଟା ପରେ।
ଭିଡ଼ିଓ କରୁଛି ଆଉ ଗୋଟେ ତାଙ୍କ ଭଳିଆ ଖେଳିଥିଲା।
ପେଟ ଫାଙ୍କା କରି ରଖିବେ, ନହେଲେ ମିଳିବନି ମୋତେ।
କଥା ତ ହଉଛି, ସାଙ୍ଗେ ସାଙ୍ଗେ ଆସ୍ତେ ଆସ୍ତେ ଭାତଟା ବଢ଼ା ହେଇଗଲା ତମର। ମୁଁ କ'ଣ କରିବି? ବସିଗଲି, ମୁଁ ମନା କଲିନି। ଲାଷ୍ଟ ଅଳ୍ପ ଟିକେ ଖାଇବ।
ଆରମ୍ଭ କର, ଖାଇବା ଆରମ୍ଭ କରିଦିଅ।
ଚାଉଳ।
କାହାକୁ ଦେମି ଆଉ?
ଶ୍ୱଶୁର ଘରେ ଆଜି ଭୋଜନ। ଅସୁର ଭଲ ଫଟୋ ଉଠୁଛି। ଧର, ଗୋଟେ ଲେଗ ପିସ୍ ଧର।
ଇଏ ଠୁଙ୍ଗା ମାନେ ଏମିତି ହେଇଛି, କ'ଣ କରୁଛ ଜାଣିଛ ନା କ'ଣ? ଆଉ ଟିକେ କାଚରେ ବୁଲେଇ ଆଣ।
ଅନାଅ ଟିକେ।
ମୋର ହେଇନି।
ଯାହାଙ୍କ ପାଇଁ ବିରିୟାନୀ ହେଇଥିଲା, ସେ ଖାଇଲେନି।
ଏତିକି ଖାଇଲେନି, ଏତିକି। ଘିଅ ଫିଅ ପଡ଼େ ନା?
ରାଜେବ ଫଟୋ ନ କରୁଛନ୍ତି ନା।
କାଇଁ ହଉନାହିଁ ଲୋ? ହୁଁ, ଏଇ ହେଲା।
ପିଆଜ ଯୋଉ ଗୋଲମରିଚଟା ପଡ଼ୁଛି, ବାହାର କରିବୁ, ସାଙ୍ଗରେ ଚୋବେଇବୁ, ବଢ଼ିଆ ଲାଗିବ।
ଭଲ ଲାଗୁନହେଲେ ତ ହଜମ ହେଇଯିବ, ଖାଇବ ସଇଲା।
ଡାଲଚିନି, ଅଳେଇଚ ଏଗୁଡ଼ା ବାହାର କରିବୁ।
କ'ଣ ବିଚରା ସିଏ, ବିଚରା ସିଏ, ବିଚରା ତାର ଚଢ଼େଇ ଆଧାର। ତମେ ତାକୁ କହିବ ଏଟା ଖା, ସେଟା ଖା, ସେଟା ଖା,